ଜୟପୁର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ୩ ଜଣ ଆନ୍ତଃରାଜ୍ୟ ବାଇକ୍ ଲୁଟେରାକୁ ଗିରଫ କରିବା ସହିତ ଏମାନଙ୍କ ଠାରୁ 11ଟି ବାଇକ୍ ଜବତ କରିଛି ଜୟପୁର ଟାଉନ ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଜୟପୁର ସହରର ଏଲ୍ ଅଖିଲ ଓ ଆଉ ଜଣେ ଦଶମନ୍ତପୁର ବ୍ଲକର କୃଷ୍ଣ ନାୟକ ଓ ନବରଙ୍ଗପୁରର ପଦ୍ମନ ହରିଜନ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ରାଜ୍ୟ ଓ ରାଜ୍ୟ ବାହାରକୁ ବାଇକ୍ ଚୋରି କରି ପ୍ରଥମେ ଏହାର ନମ୍ବର ପ୍ଲେଟ୍ ବଦଳାଇ ଦେଉଥିଲେ ଓ ପରେ ଗାଡ଼ିର ଇଞ୍ଜିନ୍ ଓ ଚେସିସ୍ ନମ୍ବର ବି ବଦଳାଇ ଦେଉଥିଲେ। ଏହାପରେ ସେମାନେ ନବରଙ୍ଗପୁରରେ ଥିବା ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମରେ ଗ୍ରାହକମାନଙ୍କୁ ସେଠାରେ ଯୋଗାଡ଼ କରି ସେହି ଚୋରା ଗାଡ଼ିଗୁଡ଼ିକୁ ବିକି ଦେଉଥିଲେ। ତେବେ ଜବତ ହୋଇଥିବା 11ଟି ବାଇକ୍ ମଧ୍ୟରୁ 8ଟି ବାଇକ୍ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଆଉ 3ଟି ବାଇକ୍ ବାହାର ରାଜ୍ୟର ବୋଲି ପୋଲିସ ସୂଚନା ଦେଇଛି। ଏହି ୩ ଜଣ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଜୟପୁର ସହର ସମେତ ବିଭିନ୍ନ ଜାଗାରେ ବାଇକ୍ ଚୋରି କରୁଥିଲେ। ସେମାନଙ୍କ ନାମରେ ପୂର୍ବରୁ ମଧ୍ୟ ଜୟପୁର ଟାଉନ ଥାନାରେ କେସ୍ ମଧ୍ୟ ରହିଛି। ତେବେ ଗିରଫ ହୋଇଥିବା ୩ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ଆଜି ଜୟପୁର ଟାଉନ ଥାନାରେ ଏସ୍ଡିପିଓ ହରିଶ ବିଶି ଓ ଟାଉନ ଥାନା ଅଧିକାରୀ ସମ୍ବିତ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
During the course of investigation हमने एक interstate motor cycle theft gang को पकड़े हैं। उस गैंग में दो लोग थे, एक एल अकील और एक कृष्णा नायक अलियास कृष्णा। उस दोनों को हम अरेस्ट किए हैं। अभी तक वो लोग 11 बाइक का बारे चोरी का बारे में इंफॉर्मेशन दिया है।
କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।